ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଟେକ୍ନୋଲୋଜି ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଦେଖିବା ମୋବାଇଲରୁ ଯେକୌଣସି ଡକୁମେଣ୍ଟ, ଫାଇଲ୍ ବା ଇମେଜକୁ କିଭଳି ଭାବେ ପ୍ରିଣ୍ଟ କାଢ଼ିବେ। ତ ନର୍ମାଲି ଦେଖନ୍ତୁ, ମୋବାଇଲରୁ ପ୍ରିଣ୍ଟ କାଢ଼ିବା ପାଇଁ ହେଲେ ଆମର ପ୍ରିଣ୍ଟର କ'ଣ ବ୍ଲୁଟୁଥ୍ କିମ୍ବା ହଟସ୍ପଟ୍ ରହିଥିବା ଦରକାର। କିନ୍ତୁ ଆଜି ଆମେ ଛୋଟ ଏକ ଟ୍ରିକ୍ସ ଦେଖିବା, ଯାହାଦ୍ୱାରା କି ଆପଣ ଯେକୌଣସି ପ୍ରିଣ୍ଟରରୁ ଆପଣ ଇଜିଲି ଭାବେ ମୋବାଇଲ ଦ୍ୱାରା ପ୍ରିଣ୍ଟ କାଢ଼ିପାରିବେ। ତ ସେଥିପାଇଁ ଗୋଟେ କଣ୍ଡିସନ୍, ଆପଣଙ୍କ ପ୍ରିଣ୍ଟର ଯେଉଁ କମ୍ପ୍ୟୁଟର ଲାଗିଥିବ ଏବଂ ଆପଣଙ୍କର ମୋବାଇଲ ସେମ୍ ନେଟୱାର୍କ ଦ୍ୱାରା ହଟସ୍ପଟ୍ ସହିତ କନେକ୍ଟେଡ଼ ରହିବା ଦରକାର। ତ ଚାଲନ୍ତୁ, ସେଥିପାଇଁ କ'ଣ ଗୋଟେ ୱେବସାଇଟ୍କୁ ଆସିଯିବା, ସେଠୁ ଆମେ ଏକ ସଫ୍ଟୱେର୍ଟି ଡାଉନଲୋଡ଼୍ କରିବା। ତ ୱେବସାଇଟ୍ ନାଁ ହେଉଛି ପେପର କଟ୍ ମୋବିଲିଟି। ଦେଖନ୍ତୁ, ପେପର କଟ୍ ମୋବିଲିଟି ୱେବସାଇଟ୍କୁ ଆସିଯିବା, ଏଇ ଟାଇପ୍ର ଇଣ୍ଟରଫେସ୍ ରହୁଛି। ତ ଏଠୁ ଆମେ ଏକ ସଫ୍ଟୱେର୍ ଡାଉନଲୋଡ଼୍ କରିବା, ଯେଉଁଟାକି ମୋବାଇଲରେ ମଧ୍ୟ ଏବଂ କମ୍ପ୍ୟୁଟରରେ। ତ ଦେଖନ୍ତୁ, କମ୍ପ୍ୟୁଟର ଫାଷ୍ଟ ମୁଁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ମଧ୍ୟ ଚାହିଁଲେ ଏଠୁ ଡିଟେଲ୍ସ ପଢ଼ିପାରିବେ କ'ଣ ସବୁ କହିଛି। ତ ଏଠୁ ମୁଁ ସିମ୍ପଲି ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ, ଭର୍ସନ୍ ଆପଣଙ୍କୁ ୱିଣ୍ଡୋସ୍, ମ୍ୟାକ୍, ଲିନକ୍ସ ହେଉଛି। ମୁଁ ୱିଣ୍ଡୋସ୍ରେ ଡାଉନଲୋଡ଼୍ କରୁଛି। ଦେଖନ୍ତୁ, ଛୋଟ ଏକ ଫାଇଲ୍ଟି ରହୁଛି। ତ ସିମ୍ପଲି ଡାଉନଲୋଡ଼୍ କଲା ପରେ ତାକୁ କରିନେବା ଇନଷ୍ଟଲ୍, ଆକ୍ସେପ୍ଟ କରିନେବା, ନେକ୍ସଟ, ନେକ୍ସଟ, ନେକ୍ସଟ। ଦେଖନ୍ତୁ, ଏଇ ସଫ୍ଟୱେର୍ ଦ୍ୱାରା ଇଜିଲି ଭାବେ ଆମେ ମୋବାଇଲରୁ ଏନି ଡକୁମେଣ୍ଟସକୁ ପ୍ରିଣ୍ଟ କରିପାରିବା। ତ ୟାକୁ ଫାଷ୍ଟ ଇନଷ୍ଟଲ୍ କରିବା ଆଉ କିଛି ସେଟିଂସ୍ ଜଷ୍ଟ ଚେଞ୍ଜ କରିବା। ବେଶୀ କିଛି ନଥିବ, ଜଷ୍ଟ କେତେଟା ସେଟିଂସ୍ ରହୁଛି। ସଫ୍ଟୱେର୍ଟି ଇନଷ୍ଟଲ୍ ହେଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଦେଖାଯିବ। ଏଠି ଆପଣ କିଛି ଫିଲ୍ଅପ୍ କରିବେ, ଯେମିତିକି ଦେଖନ୍ତୁ, ଆଡ଼ମିନ୍ ଡିଫଲ୍ଟ ରହିବ, ୟୁଜର୍ ନେମ୍ ଯେଉଁଟା ଆଡ଼ମିନ୍ ରହୁଛି ଡିଫଲ୍ଟ। ତାପରେ ଆପଣ ନିଜର ପାସୱାର୍ଡ଼ ଦେଇଦେବେ, ସେମିତି କନଫର୍ମ ପାସୱାର୍ଡ଼। ତାପରେ ଅର୍ଗାନାଇଜେସନ୍ ଆପଣ ଯାହା ମଧ୍ୟ ଲେଖିପାରିବେ। ସପୋଜ୍ ମୁଁ ଏଠି IT ଲେଖିଦେଉଛି। ସେମିତି ଇମେଲ୍ ID ଦେବେ। ଏଠି ମଧ୍ୟ ଇଣ୍ଡଷ୍ଟ୍ରି ସପୋଜ୍ ଯାହା ଦେଲେ ମଧ୍ୟ, ମୁଁ ଏଠି IT ଦେଇଥିଲି, ତ IT ଦେଇଦେଉଛି। ତାପରେ ଆକ୍ସେପ୍ଟ କଲା ପରେ ଦେନ୍ କରିଦେବେ କ୍ରିଏଟ୍। କ୍ରିଏଟ୍ କଲା ପରେ ଆପଣ ଏଠି ଚେକ୍ କରିପାରିବେ ଆପଣଙ୍କ ପ୍ରିଣ୍ଟର। ଦେଖନ୍ତୁ, publish two of two printers କ'ଣ ଲେଖା ହେଇଛି ଦେଖିପାରିବେ। ସିଲେକ୍ଟ ଦି ପ୍ରିଣ୍ଟର୍ସ ଦେଖେଇବ ଏଠି ଆପଣଙ୍କ। ଦେଖନ୍ତୁ, ପ୍ରିଣ୍ଟର ମୋର କନେକ୍ଟ ହେଇଛି HP LaserJet M1005। Okay, ମୁଁ କରିନେଉଛି କ୍ଲୋଜ୍। ତାପରେ ସେମିତି ମୋବାଇଲକୁ ଆସିଯିବା। ସେମିତି ମୋବାଇଲ ସ୍କ୍ରିନ୍କୁ ଆସିଯିବା। ଦେଖନ୍ତୁ, ଏଠୁ ମଧ୍ୟ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ସେମ୍ ସଫ୍ଟୱେର୍ଟି ଡାଉନଲୋଡ଼୍ କରିନେବା, ପେପର କଟ୍ ମୋବିଲିଟି ପ୍ରିଣ୍ଟ। ତାପରେ କରିନେବା ଇନଷ୍ଟଲ୍। ଇନଷ୍ଟଲ୍ କଲା ପରେ ଆଗକୁ କରିନେବା ଓପେନ୍। ଏଠି ମଧ୍ୟ ଟିକେ ଚେକ୍ କରିପାରିବେ, ଆପଣଙ୍କର ମୋବାଇଲ ଡିଫଲ୍ଟ ଆପଣଙ୍କର ପ୍ରିଣ୍ଟର ସେଟିଂସ୍ ଚେକ୍ କରିପାରିବେ। ଅଲ୍ ଆଭେଲେବଲ୍ ଡିଭାଇସ୍ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ଆସିଗଲା ଆମର HP LaserJet M1005। Okay, ତ ଏବେ ଦେଖନ୍ତୁ, ଯେକୌଣସି ଡକୁମେଣ୍ଟ ମୁଁ ଡାଉନଲୋଡ଼୍ କରିକି ଆପଣଙ୍କୁ ପ୍ରିଣ୍ଟ କରିକି ଦେଖାଇ ଦେଉଛି। ତ ଅଲରେଡ଼ି ଗୋଟେ ଫାଇଲ୍ ଅଛି, ଦେଖନ୍ତୁ, ତାକୁ ଆମେ ପ୍ରିଣ୍ଟ କରିକି ଚେକ୍ କରିନେବା। ସପୋଜ ଯେକୌଣସି ଡକୁମେଣ୍ଟ ମୁଁ ଗୋଟେ ପ୍ରିଣ୍ଟ କାଢ଼ି ନେଉଛି, ଆକୁ ନେଉଛି ଓପେନ୍। ତ ଦେଖନ୍ତୁ, ପ୍ରିଣ୍ଟରର ଯାହା ବି ସେଟିଂସ୍ କମ୍ପ୍ୟୁଟର ଥିବ, ସେମ୍ ସେଟିଂସ୍ ଆପଣ ମୋବାଇଲରେ ମଧ୍ୟ ଦେଖିପାରିବେ। ତ ପ୍ରିଣ୍ଟର କ୍ଲିକ୍ କଲେ ଦେଖନ୍ତୁ, ଏଠି ଆସିଗଲା HP LaserJet M1005। Okay, ତ ଏଠି ପ୍ରିଣ୍ଟର ସେଟିଂ ଯେମିତି ଆପଣ ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍ ଯେମିତି କରିପାରିବେ, ସେମ୍ ଅଛି। ପେପର ରେଞ୍ଜ ମଧ୍ୟ ଦେଇପାରିବେ। ସପୋଜ ମୁଁ ଦୁଇଟା ପେଜ୍ ପ୍ରିଣ୍ଟ କରିବା ପାଇଁ ଯାଉଛି ବା ଏଇ ଫାର୍ଷ୍ଟ ପେଜ୍ଟି ପ୍ରିଣ୍ଟ କାଢ଼ିବି। ତ ସେମ୍ ଦେଖନ୍ତୁ, ଏଠୁ ଆମେ ରେଞ୍ଜ ଚୁଜ୍ କରିପାରିବା, ଅଲ୍ ପେଜେସ୍, ସିଲେକ୍ଟ ପେଜେସ୍ ରହୁଛି। ତ ଏଠି 11ଟା ପେଜ୍ ଅଛି। ମୁଁ ଗୋଟେ ଫାର୍ଷ୍ଟ ନମ୍ବର ପେଜ୍ ବା ଯେଉଁ ପେଜ୍ ବି ଆପଣ ଦେଇପାରିବେ। ସପୋଜ ମୁଁ 1 ନମ୍ବର ପେଜ୍ ଦେଇଦେଉଛି, ଦେନ୍ ସର୍ଚ୍ଚ। ତାପରେ ସିମ୍ପଲି ଆମେ କ'ଣ କରିବା, ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବା। ତ ଏଇ ଟାଇପ୍ର ଅପସନ୍ ଆସିବ, ଏଠି କରିନେବେ ଆକ୍ସେପ୍ଟ। ଓକେ, ତ ନେକ୍ସଟ ଦେଖିବା ଆମେ ପ୍ରିଣ୍ଟରରୁ ପ୍ରିଣ୍ଟ କେମନ ବାହାରୁଛି, କେମିତି ବାହାରୁଛି ନା ନାହିଁ। ଡାଇରେକ୍ଟ ମୁଁ କ୍ୟାମେରାକୁ ଆସିଯାଉଛି। ତ ଦେଖିବା, ଫାର୍ଷ୍ଟ ଡକୁମେଣ୍ଟ ପ୍ରିଣ୍ଟ କାଢ଼ିଲେ। ତ ଦେଖନ୍ତୁ, ଡକୁମେଣ୍ଟ ପ୍ରିଣ୍ଟ ହେଇଗଲା। ଓକେ, ତ ଆଜି ଆମେ ଭିଡ଼ିଓରେ କ'ଣ ଦେଖିଲେ, ମୋବାଇଲ ଦ୍ୱାରା ଯେକୌଣସି ପ୍ରିଣ୍ଟରରୁ ଆପଣ କିଭଳି ଭାବେ ପ୍ରିଣ୍ଟ କାଢ଼ିବେ। ତ ଛୋଟ ଏକ ସେଟିଂସ୍ ରହୁଛି, ଯାହାଦ୍ୱାରା କି ଆପଣ ଆପ୍ଲାଏ କଲେ ଯେକୌଣସି ଡକୁମେଣ୍ଟ ଆପଣ ଇଜିଲି ଭାବେ ପ୍ରିଣ୍ଟ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।